ଖୁସି ଲାଗୁଛି, ବହୁତ ଖୁସି।
ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ୍?
ମୋ ନାଁ ଆଶାଲତା ମହାପାତ୍ର।
ଆପଣ ଏଇ ଯୋଉ ଗେଟ୍ ଟୁଗେଦର ପ୍ରୋଗ୍ରାମକୁ ଆସିଛନ୍ତି, ଏଥିରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। କିଏ କାହାକୁ ଚିହ୍ନି ନଥିଲୁ। ବାଲିଗୁଡ଼ାରେ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଏଠିକି ଆସିଲୁ। ମୁଁ ଆସିବାର ବର୍ଷା ହେଉଛି ବୋଲି ମୋତେ କହିଲେ, ମୁଁ କହିଲି ନାଇଁ ନାଇଁ, ଯିବା ଟିକେ ଦେଖିବା ସମସ୍ତଙ୍କୁ, କେମିତି ମଜା ଲାଗିବ ଆଉ ଯିବା ଟିକେ। ହଜବେଣ୍ଡଙ୍କର ସାଙ୍ଗମାନେ ତ ସମସ୍ତେ ଗେଟ୍ ଟୁଗେଦର କରୁଛନ୍ତି, ସାଙ୍ଗ ହେଇକି ଆସିଛୁ ମିଶିକି, ଆଉ ବହୁତ ଖୁସି ଲାଗୁଛି।
ଆମ ବେଳାରେ ଆଜି ପାହିଲା ରଜନୀ, ହୋଇଲା ଶୁଭ ପ୍ରଭାତ। ଦେଖିବା ପାଇଁକି ମନ ବଳିଥିଲା ବଉଳ ସଙ୍ଗାତ ମିତ, ବଉଳ ସଙ୍ଗାତ ମିତ। ଅକ୍ଟୋବର 7 ତାରିଖରେ ପରା ହୋଇବ ବୋଲି ଏ କଥା, ବହୁ ଦିନ ତଳୁ ପ୍ରସ୍ତୁତିରେ ଆମେ ଲାଗି ପଡ଼ିଥିଲୁ ନିତ୍ୟ, ଲାଗି ପଡ଼ିଥିଲୁ ନିତ୍ୟ। ଆଜି ସେ ସୁଦିନ ହେଲା ଆଗମନ, ଆନନ୍ଦ ସଭିଙ୍କ ମନ। ପ୍ରଭୁ ଲଡ଼ୁବାବା, ମା ଝାଡ଼େଶ୍ୱରୀ, କରିବୁ ଆମ୍ଭେ ଦର୍ଶନ, କରିବୁ ଆମ୍ଭେ ଦର୍ଶନ। ଶ୍ରୀଶୈଳ ନିବାସୀ କୈଳାସପତି ଲିଙ୍ଗରାଜ ପ୍ରଭୁ ଦେବ, ଭବାନୀ ଶଙ୍କର, ଗୌରୀ ଶଙ୍କର, ବିନାୟକ ସଦାଶିବ, ବିନାୟକ ସଦାଶିବ। ଆହେ ବାଳକୃଷ୍ଣ, ଆହେ ଘନଶ୍ୟାମ, ପ୍ରଭୁ ସୁଦର୍ଶନ ଧାରୀ, ତୁମ୍ଭ କୃପା ବଳେ ବିଜୟ ହୋଇବୁ, ଆହେ ଗୋଲକ ବିହାରୀ। ପ୍ରହ୍ଲାଦ ଡାକିଲା ପ୍ରଶାନ୍ତ ଚିତ୍ତରେ ନାରାୟଣ ନାରାୟଣ, ରକ୍ଷା କଲ ତାକୁ ସ୍ତମ୍ଭରୁ ବାହାରି, ଆହେ ପ୍ରଭୁ ଜନାର୍ଦ୍ଦନ, ଆହେ ପ୍ରଭୁ ଜନାର୍ଦ୍ଦନ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନାରାୟଣ ହାଇସ୍କୁଲର ସିନିୟର ମାଟ୍ରିକୁଲେସନ 1983 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଆଜି ବନ୍ଧୁ ମିଳନ ଉତ୍ସବ ଶରଣକୁଳସ୍ଥିତ ମା ଝାଡ଼େଶ୍ୱରୀଙ୍କ ପୀଠରେ ପାଳିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଦୁଇ ଜଣ ଶିଶୁ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସମ୍ପର୍କୀୟ ଉପସ୍ଥିତ ଥିଲେ। ପ୍ରାୟ 40 ବର୍ଷ ପରେ ଆଜି ଏକାଠି ହୋଇ ପ୍ରଥମ ଥର ବନ୍ଧୁ ମିଳନ କରିଥିବାରୁ ଛାତ୍ରଛାତ୍ରୀମାନଙ୍କର ଖୁସି କହିଲେ ନ ସରେ। କାର୍ଯ୍ୟକ୍ରମର ଶେଷ ଭାଗରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଭୋଜି ଖାଇ ଯେ ଯାହା ଘରକୁ ଫେରିଥିଲେ। ସର୍ବଶେଷରେ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁ ମିଳନ ହେଉ ବୋଲି ମା ଝାଡ଼େଶ୍ୱରୀଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
आसमां में जैसे बादल हो रहे हैं, हम धीरे
ਭੁੱਲ ਗਈ ਮਜਬੂਰੀ ਨੂੰ, ਦੁਨੀਆ ਦੀ ਦਸਤੂਰੀ ਨੂੰ, ਸਾਥ ਤੇਰਾ ਹੈ ਬਥੇਰਾ, ਪੂਰਾ ਕਰ ਜ਼ਰੂਰੀ ਨੂੰ, ਆਉਣਾ ਸੀ ਉਹ ਨਹੀਂ ਆਇਆ।
କଲେଜ ଆମର ଶରଣକୁଳ କଲେଜ, ତାପରେ ନୟାଗଡ଼ କଲେଜରେ ଗ୍ରାଜୁଏସନ୍ ପରେ ତାପରେ ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି ହେଲେ। ବର୍ତ୍ତମାନ ଆଡ଼ିସନାଲ ଏସ୍ପି ସମ୍ବଲପୁର। ମୋ ସହଧର୍ମିଣୀ ସେ ଅଛନ୍ତି ବାଇ ପ୍ରଫେସନ୍ ବି ଆଡ଼ଭୋକେଟ୍, ବଟ୍ ସେ ସୁଗୃହିଣୀ। ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ। ପୁଅ NIT ପରେ ବର୍ତ୍ତମାନ ପ୍ରିପେୟାର କରୁছে ଟିକେ ହାୟର ଷ୍ଟଡି ପାଇଁ।
ସୁଖର ମୁହୂର୍ତ୍ତ। ଯେଉଁମାନେ ଆଜି ଆମମାନଙ୍କୁ ଏକାଠି କରିଛନ୍ତି, ସେମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ତାଙ୍କୁ ଲଡ଼ୁବାବା ଆଶୀର୍ବାଦ ଦେଇଥାନ୍ତୁ।
ମୋ ନାଁ ଗଗନ ବିହାରୀ ତ୍ରିପାଠୀ, ବାଉଁଶିଆ, ଶରଣକୁଳ, ନୟାଗଡ଼ ଜିଲ୍ଲା। ପୁରୁଣା ସାଙ୍ଗସାଥିମାନଙ୍କର ସମ୍ମିଳିତ ଗୋଟେ ଆଉ ନିଜର ଦୁଃଖ ସୁଖର ଗୋଟେ ଭାଗିଦାରିତା। ଏବଂ ଏଇଟା ଗୋଟେ 1983 ମସିହା ବ୍ୟାଚ୍ ଆମେ, ଯେଉଁ ବ୍ୟାଚ୍ କି ଆଉ ଓଡ଼ିଶା ଇତିହାସରେ ବୋର୍ଡ଼ ତରଫରୁ ଆମେ ଗୋଟେ ସ୍ୱତନ୍ତ୍ର ବ୍ୟାଚ୍, ଯେଉଁ ବ୍ୟାଚ୍ କି ସେଇ ସମୟରେ ଯୋଡ଼େ ବ୍ୟାଚ୍ ଆଟ୍ ଏ ଟାଇମ୍ କଲେଜକୁ ଉଠିଲେ। ଆମେ ସିନିୟର ବ୍ୟାଚ୍ ନାଁରେ ହେଲା। ତା ଆମ ପରଠାରୁ ଆମେ 11, ମାନେ 11 ଇୟର୍ସ କୋର୍ସ ବାଲା ଆମେ। ସେମାନେ 10 ଇୟର୍ସ କୋର୍ସରେ କଲେଜକୁ ଗଲେ, ଆମେ ବି କଲେଜକୁ ଯାଇଥିଲୁ। ଆମେ ତାପରେ ଇଣ୍ଟରମିଡ଼ିଏଟ୍, ତାପରେ ଗ୍ରାଜୁଏସନ୍। ଆମର 11 +2, +2ରେ ଆମେ ଗଲୁ, 2 +3ରେ ଗଲେ। ଆଉ କ'ଣ, ଯାହାଫଳରେ ଗୋଟେ ଅସୁବିଧା ହେଇଥିଲା ସେ ସମୟରେ ଯେ ଆଟ୍ ଏ ଟାଇମ୍ ଚାକିରି ଫାକିରି ଯାହା ବି ବାହାରିଥିଲା, ସବୁଗୁଡ଼ାକ ଡବଲ୍ ବ୍ୟାଚ୍। ଫଳରେ ଏଇ ବ୍ୟାଚ୍ ସଫର ହେଲେ, ଆର ବ୍ୟାଚ୍ ବି ସଫର ହେଇଗଲେ। ତେଣୁ ଆମ ବ୍ୟାଚ୍ଟା ଆମେ ବେଶୀ ଦୁଃଖିତ ଯେ ଆମ ବ୍ୟାଚ୍ରେ ବେଶୀ ସଫର ହେଇଗଲେ।
ମୁଁ ନାରାୟଣ ନାୟକ। ମୁଁ 1983 ବ୍ୟାଚ୍, ନାରାୟଣ ହାଇସ୍କୁଲ। ଆଉ ବର୍ତ୍ତମାନ ଆମ ସାଙ୍ଗମାନଙ୍କର ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଉଛି। It is pleasurable time. ସମସ୍ତେ ଆମେ ଏଟାକୁ ଏନ୍ଜୟ କରୁଛୁ। ଭଗବାନଙ୍କ ଉପରେ ଏମିତି ଏଇଟା ଲାଗି ରହୁ।
ଆସନ୍ତା ଦିନମାନଙ୍କରେ ବି ଏଇଟା ଏମିତି ଲାଗି ରହୁ, ଏ ପ୍ରକାର ହୋପ୍ ନେଇକି ଆମେ ସବୁ ସାଙ୍ଗମାନେ ପୁଣି ଆଉଥରେ ଏକତ୍ରିତ ହେବାର ଏ ହୋପ୍ ନେଇକି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ। Thank you.
କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ପିଲାଦିନ ମନେ ପଡ଼ୁଛି। 83 ମାନେ ଆରାଉଣ୍ଡ 40 ଇୟର୍ସ ବ୍ୟାକ୍ ଆମେ ସମସ୍ତେ ଗେଟ୍ ଟୁଗେଦର ହେଉଛୁ। ତ ଏଇ ପ୍ରକାର ଅଭୁଲା ସ୍ମୃତି କେବେ ହେଲେ ଜୀବନରେ ଭୁଲି ହେବ ନାହିଁ ଆଉ ବହୁତ ଖୁସି ସେଥିପାଇଁ।
କହିଲା ଜୟ ଜଗନ୍ନାଥ। ଆମେ 1983 ମସିହାର ଯେଉଁ ସାଙ୍ଗମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହାଫଳରେ ଆମେ ଏ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମର ସାଙ୍ଗମାନେ ଛୁଟି ଆସିଛନ୍ତି। ଏ ଯେଉଁ ସାଙ୍ଗର ସହଯୋଗ, ସାଙ୍ଗ ପ୍ରତି ଯେଉଁ ସ୍ନେହ ମମତା, ପୁନର୍ବାର ଆମେ ସେଇ 1983 ମସିହାର କଥାକୁ ମନେ ପକାଉଛୁ ଏବଂ ପୁନର୍ବାର ଆମେ ଚିନ୍ତା କରୁଛୁ, ଏଇଭଳି ଭାବରେ ଆମ ଜୀବନ ବ୍ୟାପୀ, ଜୀବନ ସାରା ଏଇ କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିବୁ ବୋଲି ଆମେ ସଂକଳ୍ପ ନେଇଛୁ। ଜୟ ଜଗନ୍ନାଥ।
ରାଣୀ ବାଜପେୟୀ, ଇଏ ମୋର ସହପାଠିନୀ ମଞ୍ଜୁଲତା ସାହୁ, ଇଏ ଉର୍ମିଳା ସାହୁ। ଆଉ ଆମେ ଆଜି ଏତେ ଦିନ ପରେ ଏକାଠି ହେଇଛୁ, 29 ବର୍ଷ ପରେ, ବହୁତ ଖୁସି ଲାଗୁଛି। ଆମେ ଆସିକି କେତେ ବଡ଼ ହେଲୁଣି, ପିଲା ଛୁଆ ବଡ଼ ହେଲେଣି, କିନ୍ତୁ ଆମର ପିଲାଦିନର ସ୍ମୃତି ପୁରାପୁରି ମନେ ରହିଛି। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଗୋଟେ ବଏଜ୍ ହାଇସ୍କୁଲ ଥିଲା, କିନ୍ତୁ ଆମେ କେତେ ଜଣ ଝିଅ, ଚାରି ଜଣ ଝିଅ ସେଇ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲୁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଥିଲା। ଆମର ଭାଇ ଭଉଣୀ ମାନେ ଯେଉଁମାନେ ସାଙ୍ଗ ଥିଲେ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ତାଙ୍କ ସହିତ ସମାନ ହେଇକି ଆମେ ସେତେବେଳେ ସ୍କୁଲରେ ପାଠ ପଢ଼ିକି ପାସ୍ କରିଥିଲୁ। ଆଉ ଖୁସି ଲାଗୁଛି ଏତେ ଦିନ।
ପରିଚୟଟା ଦିଅନ୍ତୁ।
ମଞ୍ଜୁଶ୍ରୀ ବାଳା ସାହୁ।
ଆପଣ ଏଇ ପ୍ରୋଗ୍ରାମରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ଉର୍ମିଳା ପ୍ରଧାନ।
ଆଜି ଏ ଗେଟ୍ ଟୁଗେଦରରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
କେତେ ଦିନ ପରେ ମାନେ ମିଳିଛନ୍ତି?
ଆମେ 29 ବର୍ଷ ପରେ ମିଶିଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି।